ଫ୍ରେଣ୍ଡସ୍, କୌଣସି ବ୍ୟକ୍ତି ଲକ୍ଷେ କଥା ଜାଣିଥାଉ କି ସାରା ବିଶ୍ୱକୁ ଜାଣିଥାଉ, ଯଦି ସେହି ବ୍ୟକ୍ତି ଜୀବନରେ ନିଜକୁ ଠିକ୍ ସେ ଜାଣିନାହିଁ, ତାହେଲେ ସେହି ବ୍ୟକ୍ତି ମୂଲ୍ୟହୀନ ବ୍ୟକ୍ତି ହିଁ ହୋଇଥାଏ। ଚିନ୍ତା ଏ ସଂସାରରେ ପ୍ରତ୍ୟେକ ମନୁଷ୍ୟମାନଙ୍କର ହିଁ ଥାଏ। ସମୟ କାଲା ଓ ବଧିର, ସେ କାହାର କିଛି ବି ଶୁଣେ ନାହିଁ। କିନ୍ତୁ ସମୟ ଅନ୍ଧ ନୁହେଁ, ସେ ସମସ୍ତଙ୍କୁ ହିଁ ଦେଖୁଥାଏ। ଏ ସଂସାରରେ କଠିନ ପରିଶ୍ରମ ବିନା ସଫଳତା ଅସମ୍ଭବ। କାହାକୁ ଏତେ ବି ସଙ୍କଟରେ ପକାନ୍ତୁ ନାହିଁ ତାହାର ହୃଦୟକୁ କଷ୍ଟ ହେଲା ପରି, କାରଣ ପରବର୍ତ୍ତୀ ସମୟରେ ସେ ଆପଣଙ୍କର ଜୀବନକୁ ବିପଦକୁ ଆଣିପାରେ। ସଫଳତା ହାସଲ କରିବାକୁ ହେଲେ ପ୍ରଥମେ ବିଶ୍ୱାସ କରିବାକୁ ହେବ ଯେ ହଁ, ମୁଁ କରିପାରିବି। ବୟସ କେଉଁଠି ନ ରହି ଆଗକୁ ଗତି କରେ, କିନ୍ତୁ ବିଫଳତା ବ୍ୟକ୍ତି ଖୁସି ପାଇବା ପାଇଁ ସେହି ଗୋଟିଏ ଜାଗାରେ ହିଁ ଛିଡ଼ା ହୋଇଥାଏ। ସଫଳତା ସେହି କାର୍ଯ୍ୟକୁ କରିଲେ ହିଁ ମିଳିଥାଏ, ଯେଉଁ କାର୍ଯ୍ୟ କରିବା ପାଇଁ ମନ ଲାଗେ ନାହିଁ। ଯଥା ସମ୍ଭବ ନିଜର ଚିନ୍ତାକୁ କମ୍ କରନ୍ତୁ, କାରଣ ଚିନ୍ତା କେବଳ ଆପଣଙ୍କର ନାହିଁ। ଫ୍ରେଣ୍ଡସ୍, ଜୀବନରେ କିଛି ଲୁଚି ଲୁଚି ନିଜ ପାଇଁ ବଞ୍ଚିବା ଶିଖିବା ଆବଶ୍ୟକ, କାରଣ ଏ ଦୁନିଆରେ କେହି କେବେ କହିବେ ନାହିଁ କି ଥକି ଗଲେଣି, ଟିକିଏ ଆରାମ କର ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ହସିବା ଶିଖନ୍ତୁ, କାରଣ ଚିନ୍ତା କରିବାର ସମୟ ତ ବୃଦ୍ଧାବସ୍ଥାରେ ନିଶ୍ଚୟ ଆସିବ। ଫ୍ରେଣ୍ଡସ୍, ଯଦି ଆଜି ଜୀବନରେ ରୋଜଗାର ଠାରୁ ଅଧିକ ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ବୁଝି ନିଅନ୍ତୁ କି ଆଗାମୀ ଦିନରେ ବହୁତ ଶୀଘ୍ର ପରିଶ୍ରମ ଠାରୁ ରୋଜଗାର ଅଧିକ ହିଁ କରିପାରିବେ। ଫ୍ରେଣ୍ଡସ୍, ଶେଷରେ ନିଜ ଉପରେ ବିଶ୍ୱାସ ଯଦି ରହିଥାଏ, ତାହେଲେ ଜୀବନରେ ଯେତେ ବଡ଼ ଝଡ଼ଝଞ୍ଜା ଆସିଲେ ମଧ୍ୟ ତାହାକୁ ଅତି ସହଜରେ ମୁକାବିଲା କରିହୁଏ। ବନ୍ଧୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ,
ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ।